ଆଉ ଆମେ ଆସିଛୁ ରାୟଗଡ଼ାରୁ। ଏଇଟା ଆମେ ଆଜି ପରିବେଷଣ କଲୁ ଆଦିବାସୀ ଢେମସା ନୃତ୍ୟ, ଯେଉଁଟାକି ଆମ ରାୟଗଡ଼ାର ପାରମ୍ପରିକ ନୃତ୍ୟ। ଆଉ ଏଇଟା ଆଗକାଳରୁ ଯେଉଁ କରି ଆସୁଛନ୍ତି ଆମର ପୂର୍ବପୁରୁଷ, ସେଇ ନୃତ୍ୟକୁ ଆମେ ଆଜି ଗୀତରେ କରିକି ଦେଖେଇଲୁ। ଆଉ ବ୍ରହ୍ମପୁର ଆସିକି ସିଲ୍କ ଫେଷ୍ଟରେ ପାର୍ଟିସିପେଟ୍ କରିକି ନିଜେ ବହୁତ ଖୁସି ଲାଗୁଛି ଏବଂ ଆମ ଗୁରୁଙ୍କ ସହିତ, ଆମ ପୁରା ଏଣ୍ଟାୟାର ଟିମ୍ ସହିତ ଆସିଛୁ, ବହୁତ ଖୁସି ଅନୁଭବ କଲୁ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ରେସ୍ପନ୍ସ ବଢ଼ିଆ ଅଛି, ଖାସ କରିକି ଅଡ଼ିଏନ୍ସ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଅଡ଼ିଏନ୍ସ।
ପାଇଁ ବନ୍ଦ ହେଇଯାଇଥିଲା କୋଭିଡ଼ ଯୋଗୁଁ। ଆଜି ଯେଉଁଟା ଆଉ ଥରେ ଏଇଟାକୁ ରିଓପନ୍ କଲେ ଆଇରେ ସମସ୍ତେ ବହୁତ ଖୁସି, ଆମେ ସମସ୍ତେ ଖୁସି। ଏବଂ ମୁଁ ସବୁ ସ୍ଥାନରେ ଆପଣଙ୍କର କଲେକ୍ଟର ଆଉ ତାଙ୍କର ଟିମ୍, SP, ଆମର ମେୟର ଆଉ ତାଙ୍କ ଟିମ୍ ଆଉ ସମସ୍ତ ବ୍ରହ୍ମପୁରର ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜିଠୁ 5 ଦିନ ବ୍ରହ୍ମପୁର ସିଲ୍କ ସିଟି ଫେଷ୍ଟ ଆଜି ଇନାଗୁରେସନ୍ ହେଇକି 5 ଦିନ ହେବ। ୟା ପାଇଁ ଆମର ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଭେନ୍ୟୁ ପାଇଁ ଆରେଞ୍ଜମେଣ୍ଟ, ଟ୍ରାଫିକ୍ और ପାର୍କିଂ ପାଇଁ ଆରେଞ୍ଜମେଣ୍ଟ ସବୁ ହେଇଛି। ଆଡିସନାଲ SP ରାଙ୍କରେ ଗୋଟେ ଅଫିସର ଆଉ DSPରେ 6 ଲୋକ DSP, 20ଟା ଇନ୍ସପେକ୍ଟର, 50ଟା ସବ୍ ଇନ୍ସପେକ୍ଟର, ASI ଆଉ ଫୋର୍ସ ମଧ୍ୟ 13ଟା ପ୍ଲାଟୁନ୍ ଫୋର୍ସ ଏସବୁ ଲାଗିଛି। CCTV ପ୍ରାୟ 40ଟା କ୍ୟାମେରା ସବୁ ଲାଗିଛି। ସେଠିର ଲାଇଭ୍ ଫିଡ୍ ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଯେଉଁଟାକି ଭେନ୍ୟୁରେ ଏଷ୍ଟାବ୍ଲିଶ କରାଯାଇଛି, ସେଠି ଆସୁଛି। ସେଥିପାଇଁ ଆମେ ଆଶା କରୁଛୁ ଏଇଟା ପିସଫୁଲି ଶାନ୍ତି ଶୃଙ୍ଖଳା ଭାବରେ ଆମେ କରିବୁ ବୋଲି ଏକ୍ସପେକ୍ଟ କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରିବେ ଏଇଟା ପିସଫୁଲି ଏନ୍ଜୟ କରିବା ପାଇଁ ଆଉ ଅନୁରୋଧ କରିବେ ଯେଉଁଟାକି ସମସ୍ତ ପବ୍ଲିକ ଟ୍ରାନ୍ସପୋର୍ଟ ଆଉ ଟୁ ହ୍ୱିଲର ଧରିକି ଆସିଲେ ଆମ ପାଇଁ ଟ୍ରାଫିକ୍ ପାଇଁ ସୁବିଧା ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଆମ ପାଇଁ କୋଅପରେଟ୍ କରିବା ପାଇଁ।